ସ୍ୱର୍ଗତ ଅଶୋକ ଦାସଙ୍କ 14ତମ ଶ୍ରାଦ୍ଧବାର୍ଷିକ ଉତ୍ସବ ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହୋଇଯାଇଛି। ସେ ଥିଲେ ଯାଜପୁର ମାଟିର ଗର୍ବ ଆଉ ଗୌରବ, ସାଲିସବିହୀନ ରାଜନେତା, ମୁକୁଟବିହୀନ ସମ୍ରାଟ, ଯିଏକି ସେ ଥିଲେ ଗରିବଙ୍କ ବନ୍ଧୁ, ସେ ଥିଲେ ଅପରାଜେୟ। ତାଙ୍କର ନଥିଲା କୌଣସି ପଦପଦବୀର ଲୋଭ। ଯାଜପୁରକୁ ଦେଇଥିଲେ ନୂଆ ପରିଚୟ। ବିଜୁବାବୁଙ୍କର ଥିଲେ ଅନ୍ତରଙ୍ଗ ବନ୍ଧୁ। ସମସ୍ତ ଯାଜପୁରବାସୀ ସ୍ନେହରେ ଡାକନ୍ତି ଅଶୋକ ବାବା। ସେ ହେଉଛନ୍ତି ଯାଜପୁରର ଦିବଙ୍ଗତ ନେତା ସ୍ୱର୍ଗତ ଅଶୋକ ଦାସ। ଆଜି ସ୍ୱର୍ଗତ ଅଶୋକ ଦାସଙ୍କର 14ତମ ଶ୍ରାଦ୍ଧବାର୍ଷିକ ଦିବସ ପାଳନ କରାଯାଇଥିଲା। ଯାଜପୁରରେ ବିଭିନ୍ନ ଜାଗାରେ ସ୍ମୃତି ଚାରଣ ସଭା ଆୟୋଜନ କରାଯାଇଥିଲା। ବିରଜା ହାଇସ୍କୁଲରେ ସଫେଇ କାର୍ଯ୍ୟକ୍ରମ, ଯାଜପୁର ମୁଖ୍ୟ ମେଡିକାଲରେ ଶୁଖିଲା ଖାଦ୍ୟ ବଣ୍ଟନ, ଯାଜପୁର ପୌରାଞ୍ଚଳରେ ମାମାନଙ୍କୁ ସିଲେଇ ମେସିନ୍ ବଣ୍ଟନ, ଦଶରଥପୁରରେ ରକ୍ତଦାନ ଶିବିର, ସିମିଳିଆ ପଞ୍ଚାୟତର ପେଟପାରିରେ ସ୍ମୃତି ସଭା ଏବଂ ଭଜନ ଓ କୀର୍ତ୍ତନ ଆୟୋଜନ କରାଯାଇଥିଲା। ଏହି ସଭାର ବରିଷ୍ଠ ବିଜେଡି ରାଜନେତା ବା ସମାଜସେବୀ କର୍ଣ୍ଣାଟକ କେଶରୀ ଦାସ ଏବଂ ବରିଷ୍ଠ ବିଜେଡି ଯୁବନେତା ଭବପ୍ରସାଦ ଦାସ ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ଓ ବୁଦ୍ଧିଜୀବୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ ମଣ୍ଡିତ କରିଥିଲେ। ଯାଜପୁରରୁ ଯଯାତି ମହାପାତ୍ରଙ୍କ ରିପୋର୍ଟ, ଆପଣଙ୍କ ଖବର।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।